ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଆଜି ମହାପ୍ରଭୁଙ୍କ ବିରଳ ନାଗାର୍ଜୁନ ବେଶ। ବିଜୟ କାହାଳି ପରେ ପଟୁଆରେ ଶ୍ରୀମନ୍ଦିର ପହଞ୍ଚିଲା ବେଶ ସାମଗ୍ରୀ। 3 ଘଣ୍ଟା ବିଳମ୍ବରେ ଆରମ୍ଭ ହେଲା କାର୍ଯ୍ୟ। ଦୀର୍ଘ 25 ବର୍ଷ ପରେ ଯୋଦ୍ଧା ବେଶରେ ଶ୍ରୀଜୀଉ। ନାଗାର୍ଜୁନ ବେଶ ପାଇଁ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବଡ଼ ଦାଣ୍ଡରେ 144 ଧାରା ଜାରି। 25 ପ୍ଲାଟୁନ୍ ଫୋର୍ସ ମୁତୟନ। ରାତି 2ଟାରୁ ବେଶ ଓଲାଗି ଯାଏଁ ରହିବ କଟକଣା। ଦୁର୍ଲଭ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ପରୀ ହତ୍ୟା ମାମଲା ନୟାଗଡ଼ରେ ପହଞ୍ଚି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଆରମ୍ଭ ହେଲା କାର୍ଯ୍ୟ। ପରୀ ବାପା ମାଙ୍କୁ ପଚରାଉଚରା। ଫିଟୁଛି ଆଇଏଫଏସ୍ ଅଭୟଙ୍କ ଲୁଟ୍ ଗୁମର। ବାପାଙ୍କ ଲୁଟ୍ରେ ପୁଅ ରାଜକୀୟ ଠାଣି। ବ୍ୟାଙ୍କ ଆକାଉଣ୍ଟରେ ରହିଛି 9 କୋଟି। ମର୍ସିଡିଜ୍, ବିଏମଡବ୍ଲ୍ୟୁ, ଟାଟା ହାରିଅରରେ କରୁଥିଲେ ଭ୍ରମଣ। ଦିଲ୍ଲୀ ଅଭିମୁଖେ 50,000 ଚାଷୀ। କେନ୍ଦ୍ର କୃଷି ଆଇନକୁ କଡ଼ା ବିରୋଧ। ପଞ୍ଜାବ, ହରିୟାଣାରୁ ଟ୍ରକ୍ ଓ ଟ୍ରଲିରେ ଆସୁଛନ୍ତି ରାଜଧାନୀ। ଅଟକାଇ ପାରିଲାନି ଲୁହା ସିମେଣ୍ଟ ବ୍ୟାରିକେଡ୍। ଆଜି ସିଡନୀରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ ନିଷ୍ପତ୍ତି। କୋଭିଡ କଟକଣା ପରେ ପ୍ରଥମ ଥର ଗ୍ୟାଲେରୀରେ ଦର୍ଶକ ଦେଖିପାରିବେ ମ୍ୟାଚ୍। ସେପଟେ ରୋହିତ ଶର୍ମାଙ୍କ ଗସ୍ତ ସ୍ପଷ୍ଟ। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।